अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमो भगवते वासुदेवाय।
ॐ नमो ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ। ଆଲୋ ଆଲୋ ଗୋପୀ ମାନେ ଯିବ ଆଜ କାହିଁ, ମୋର ଛାମୁରୁ ଆଜ ଗୋ ନ ବର୍ତ୍ତିବ କେହି।
ତୁମ୍ଭମାନଙ୍କ ଶାପରୁ ବୃକ୍ଷରୁ ପଡ଼ିଲି, ଦୈବ ଯୋଗରୁ ଆସି ଭୂତ ମୁଁ ହୋଇଲି।
ଏତେ କହି ଚଢ଼ିଲେ କଦମ୍ବରେ ଯାଇ, ବାହୁଡ଼ି ଦୋଳି ଖେଳିଲେ ଜଗତ ଗୋସାଇଁ।
ହସ୍ତରେ ବିରହ ବେଣୁ ଧରିଣ ଚୁମ୍ବିଲେ, ପଞ୍ଚମ ସ୍ୱରରେ ଗୀତ ବସିଣ ଗାଇଲେ।
ଦେଖି କରି ଗୋପୀମାନେ ହେଲେ ସ୍ତମ୍ଭୀଭୂତ, ଚକିତରେ ଶ୍ରୀକୃଷ୍ଣଙ୍କୁ ଚାହିଁଲେ ସମସ୍ତ।
ଲଜ୍ଜା ଭରେ ନୁଆଇଣ ଯେ ଯାହାର ଶିର, ଧାଇଁ ଯାଇ ଜଳ ମଧ୍ୟେ ପଶିଲେ ସତ୍ୱର।
ବିନୟ ଭାବରେ ତହୁଁ କରନ୍ତି ଦଇନି, ଏଡ଼େ ମାୟାଧର ତୁମ୍ଭେ ଅଟ ଚକ୍ରପାଣି।
ଭୋ କୃଷ୍ଣ ଆମ୍ଭର ଏବେ ଶୁଣ ଯେ ବଚନ, କାହିଁ ପାଇଁ ହଟ ହଟା କରୁ ଜନାର୍ଦ୍ଦନ।
କର ଯୋଡ଼ି ଜଣାଉଛି ଦିଅ ଯେଝା ବସ୍ତ୍ର, ଏତ ହରକତ କରିବା ନୁହଁ ଉଚିତ।
କୃଷ୍ଣ ବୋଇଲେ ଆମ୍ଭେ ତ ଚୋରି ନ କରିଲୁ, ବୃକ୍ଷ ପରେ ଲାଗିଅଛି ଆସନ୍ତେ ଦେଖିଲୁ।
ତୁମ୍ଭର କି କାହାର ବା ନ ଜାଣୁ ତ କିଛି, ବସ୍ତ୍ର ଅଳଙ୍କାର ସବୁ ଡାଳେ ଲାଗିଅଛି।
ଆମ୍ଭ ତ ନ ଜାଣୁ ଏହା କାହାର କି ସବା, ପରର ପଦାର୍ଥ ଆମ୍ଭେ କାହାକୁ ଦେବା।
ତୁମ୍ଭର ହୋଇଲେ ବେଗେ ଚିହ୍ନି ନିଅ ଆସି, ନୋହିଲେ ସନ୍ଧ୍ୟା ପର୍ଯ୍ୟନ୍ତେ ଜଳେ ଥାଅ ପଶି।
ଆମ୍ଭେ କାହାର ବେଠିଆ ନୋହୁ ନା ଚାକର, ବସ୍ତ୍ର ଅଳଙ୍କାର ଦେବୁ ନେଇ ଯାଚି କର।
ତୁମ୍ଭର ବାକ୍ୟେ ପାଇଲୁ ଆମ୍ଭେ ବଡ଼ ଦୁଃଖ, ବୃକ୍ଷ ଉପରୁ ପଡ଼ିଲୁ ଭାଙ୍ଗିଲା ବେକ।
ଦଇବେ ଏଥୁ ବର୍ତ୍ତିଲୁ ଲାଜ ମାଡ଼ୁ ନାହିଁ, ଗ୍ରାମ ଯାକ ସ୍ତ୍ରୀ ତୁମ୍ଭେ ଆସିଛ ଗାଧୋଇ।
ତୁମ୍ଭେ ବୋଲୁଛ ପୁଣି ତ ଆମ୍ଭେ କୁଳ ନାରୀ, ଶାଶୁ ଶ୍ୱଶୁରଙ୍କ ଭୟ ନାହିଁ ତ କାହାରି।
କୁଳବଧୂ ଲଗ୍ନ କି ହୋଇଛନ୍ତି କାହିଁ, ଆହୁରି ବଢ଼ି କହୁଛ ଲାଜ ମାଡ଼ୁ ନାହିଁ।
ଏଡ଼ିକି ନିର୍ଲଜି ତୁମ୍ଭେ ଅଟ ଗୋପାଳୁଣୀ, ସାହି ସାହି ବିକି ବୁଲି ଦୁଧ ଦହି ଘେନି।
ତୁମ୍ଭର କଥା ତୁମ୍ଭଙ୍କୁ ବିଚାର ଗୋ କିନା, ଶୁଣି ବିଷାଦିତ ହେଲେ ସର୍ବ ଗୋପାଙ୍ଗନା।
ଗୋପୀମାନେ ବୋଇଲେ ଯେ।
ବାବୁ, ଯେତେ କହିଲ ଆମ୍ଭର ଦୋଷ ସିନା ସବୁ।
ବେଶୀ କହିଲେ ଆମ୍ଭଙ୍କୁ ହୋଇବ ତାକିସ, ଦିଅ ବସ୍ତ୍ର ଅଳଙ୍କାର, କ୍ଷମା କର ଦୋଷ।
କୃଷ୍ଣ ବୋଇଲେ ଯେବେ କି ଦେବୁ ବସ୍ତ୍ର ଆମ୍ଭେ, ଆମ୍ଭକୁ କିସ ଦେବ ଗୋ କୁହ ତ ସଭିଏ।
ଗୋପୀ ବୋଇଲେ ତୁମ୍ଭେ ମାଗିବ ଯା ଦେବୁ, ଏ ତୋହର ଆଗେ ସତ୍ୟ କହିଲୁ ରେ ବାବୁ।
କୃଷ୍ଣ ବୋଇଲେ ଯା ଦେବ ଅତି ଶୀଘ୍ର ହେବ, ବିଳମ୍ବ କଲେ ଧର୍ମରେ ହାନି ଗୋ ହୋଇବ।
ଯାହା ଦେବାର ହୋଇବ ଦେବ ତତକ୍ଷଣି, ଧର୍ମଶାସ୍ତ୍ରେ ମୁନି ଏହା ଅଛନ୍ତି ବଖାଣି।
ଗୋପୀଏ ବୋଇଲେ ଆମ୍ଭ ହସ୍ତେ ଧନ କାହିଁ, ବସ୍ତ୍ର ଅଳଙ୍କାର ମାନ ଅଛି ତୁମ୍ଭ ତହିଁ।
ତୁମ୍ଭର ଇଚ୍ଛା ସୁଖରେ ଯାହା ନେବ ଘେନ, ଆଉ ଯେବେ ହେବ ଫେରି ଦିଅ ଭଗବାନ।
ଶ୍ରୀକୃଷ୍ଣ ବୋଇଲେ ଧନେ ଆମ୍ଭ କାର୍ଯ୍ୟେ ନାହିଁ, ମନ କଥା ମାଗିବୁ ଯେ ନ କରିବ ନାହିଁ।
କୃଷ୍ଣ ବୋଇଲ ନ ହେବ ତୁମ୍ଭ ଧନ କ୍ଷୟେ, ବଚନରେ ପ୍ରୀତି ଥିବ ଜୀବ ଥିବା ଯାଏ।
ଗୋପୀଏ ବୋଇଲେ ଯେବେ ଧନେ କାର୍ଯ୍ୟ ନାହିଁ, ଯାହା ମାଗିବୁ କିମ୍ପାନ କହୁ ଭାବଗ୍ରାହୀ।
ଗୋବିନ୍ଦ ବୋଇଲେ ଏହା ଯେବେ ଦୃଢ଼ ବାଣୀ, ପଛକୁ ନାସ୍ତି କେବେ ତ ନ କରିବ ପୁଣି।
ଗୋପୀ ବୋଇଲେ ଆମ୍ଭର ତିନି ବାର ସତ୍ୟ, ଯାହା ମାଗିବ ତ ଦେବୁ ଆହେ ଗୋପୀନାଥ।
କୃଷ୍ଣ ବୋଇଲେ ଆମ୍ଭର ଧନେ ନାହିଁ ମତି, ବସ୍ତ୍ର ଅଳଙ୍କାର ନିଅ ଥାଉ ଗୋପୀରତି।
ଶୁଣି ଗୋପାଙ୍ଗନା ଲାଜେ ପୋତିଲେ କମଥା, ବୋଇଲେ ମାଧବ କେହ୍ନେ ବୋଲୁ ଦୁଷ୍ଟ କଥା।
କଳା ପୁଅ ତୁ ତୁହି କାଣୁ ଶିରି ବସି, ପାପ ପୁଣ୍ୟକୁ ଭୟ ତ ନାହିଁ ତେଣୁ କିଛି।
ଜାଣୁ ଜାଣୁ ଆମ୍ଭେ କେହ୍ନେ କରିବୁ ଏ କର୍ମ, ନିଶ୍ଚୟ ନାଶ ଯିବୁଟି ସଂସାରର ଧର୍ମ।
ନଣନ୍ଦେ ଆମ୍ଭ ନନ୍ଦ ଯଶୋଦା ନଣନ୍ଦ, ତୁମ୍ଭେ ଆମ୍ଭର ଭଣଜା କେନେ ବୋଲ ମନ୍ଦ।
ବାବୁ ଅନ୍ତୁଡ଼ି ଉଠାଇ କାଟିଲୁ ତ ନାହିଁ, କାଳ ବିପରୀତକୁ ତୁ କରୁରେ ଟାହି।
ଗନ୍ଧ ଚନ୍ଦନ କସ୍ତୁରୀ ଘଷି ତୋର ଅଙ୍ଗେ, ଦୋଳିରେ ବସାଇ ଗୀତ ଗାଉ ନାନା ରଙ୍ଗେ।
ଗୋପୀଙ୍କ ବଚନ ଶୁଣି ବୋଲନ୍ତି ଶ୍ରୀହରି, ତୁମ୍ଭର ସତ୍ୟ ତୁମ୍ଭେ ତ ହାରୁଛ ସୁନ୍ଦରୀ।
ଇଷ୍ଟ ବନ୍ଧୁ କୁଟୁମ୍ବ ଯେ କେତେ କାଳେ ଆନ, ଉଭୟ ଲୋକର ହାସ୍ୟ ଅସତ୍ୟ ବଚନ।
ନିଶ୍ଚୟ ତୁମ୍ଭର ଆମ୍ଭେ ବାନ୍ଧବ ଗୋ ଯେବେ, ଯାହା ଶ୍ରଦ୍ଧା କଲୁ ତାହା ଦିଅ କି ନା ଯବେ।
ଆବର ଆମ୍ଭେ କରିବୁ ତୁମ୍ଭ ଉପକାର, କଦମ୍ବ ବୃକ୍ଷରୁ ଦେବୁ ବସ୍ତ୍ର ଅଳଙ୍କାର।
ତାହା ପିନ୍ଧିଲେ ତୁମ୍ଭର ମର୍ଯ୍ୟାଦା ରହିବ, ଗୃହେ ଯାଇ ଗାଳି ମନ୍ଦ ଆଉ ନ ଶୁଣିବ।
ଏହାଠାରୁ ବଳି ଆଉ ଅଛି କି ବା ଭାଗ୍ୟ, ଆଉ ନ ପାଇବ ତୁମ୍ଭେ ଏପରି
ଅପାଙ୍ଗ ନୟନ ତୁମ୍ଭେ କାମ ପଞ୍ଚବାଣ, ଭ୍ରୁଲତା ମନ ଥର ଅଟେ ଚାପ ପୁଣ।
ପକ୍ୱ ବିମ୍ବାଧର କଣ୍ଠ ପଦ୍ମନାଡ଼ ଜିଣି, ଯାହା ଦେଖି ଭୁଲି ଯିବେ ସୁର ସିଦ୍ଧ ମୁନି।
ଉଲଟ ରମ୍ଭା ପରାଏ ଜାନୁ କଟି ଶୋଭା, ସୁକୁମାରୀ ସୁଲକ୍ଷଣୀ ଏକେ ନବ ଯୁବା।
ଗୋପୀଏ ଶୁଣି ବୋଇଲେ କହ ବିପରୀତ, କଅଁଳା ପୁଅ କେମନ୍ତେ ଜାଣିଲା ଏମନ୍ତ।
କୌଣସି ମତେ ଉପାୟ ନାହିଁ ନା ଏହାକୁ, ଏତେ ବୋଲି ଚାହାଁ ଚାହିଁ ଏକ ଯେ ଆରେକୁ।
କେ ବୋଲି ଆଉ ମନରେ କି ଅବା ବିଚାର, ବଡ଼ ହଟ ହଟା କଲା ନନ୍ଦର କୁମର।
କେ ବୋଲେ ୟାକୁ ହାଡ଼ି ନେବା ଚାଲ ଧରି, ଭାଙ୍ଗି ଦେବା ଦାନ୍ତ ପାଟି ବହୁ ମାଡ଼ ମାରି।
କେହୁ ବୋଲନ୍ତି ଆମ୍ଭେକୁ ଅନେକ ନାୟିକା, ଶ୍ରୀକୃଷ୍ଣ କଳା ପୁଅ ଅଟେ ସିନା ଏକା।
ଏତେ ଲୋକଙ୍କର କିସ ପାରିବ ସେ କରି, ଆବର ଶେଷ ନୁହେଁ ବୟସରେ ସରି।
ବାତୁଳ ପାଳ ପୁଅଙ୍କୁ ଏକ କରି ଲେଖି, ଥୋକାଏ ବୋଲନ୍ତି କଥା ଏକ କରିବା କି।
ଭଣ୍ଡି କରି କାହାକୁ ଗୋ ଯିବା ତ ପଳାଇ, କିସ କରିବ ଆମ୍ଭର ସେ ବାଳ ତନଇ।
ଦେଖିବା ବୁଦ୍ଧି ତାହାର କେଡ଼େ ବଡ଼ଟେ, ହଟ ହଟା କରି ଗୌଡ଼ ଟୋକା ହାଟେ ବାଟେ।
ଏଥର ଦେବା ଧରିଣ ମନ ଇଚ୍ଛା ମାଡ଼, ଭାଙ୍ଗି ପକାଇଣ ଦେବା ପଞ୍ଜରାର ହାଡ଼।
ବଡ଼ ଲୋକ ପୁଅ ହୋଇ କହେ ମନ୍ଦ ବାଣୀ, କେତେ ଏହାର ଅନ୍ୟାୟ ସହିବାକୁ ପୁଣି।
ଦେଖ ଏବେ ବେଳ ଆସି ହୋଇଲାଣି ଶେଷ, ସମସ୍ତେ ସମ୍ମତ କର ହେଉ ସେ ସନ୍ତୋଷ।
ଆୟ ଅଳଙ୍କାର ମାନ ପାଇଲେ ସରବେ, ତର ତରେ ପଳାଇବା ଯେଝାପୁରେ ଯବେ।
ଏହା ବିଚାରିଣ ସର୍ବେ କଲେ ସନମତ, ଶୁଣି ସନ୍ତୋଷ ହୋଇଲେ ପ୍ରଭୁ ଗୋପୀନାଥ।
କଦମ୍ବ ଶିଖୁ ଓହ୍ଲାନ୍ତେ ପ୍ରଭୁ ଦେବରାଇ, ଯମୁନାରୁ ବାହାରିଲେ ସକଳ ଗୋପୀଏ।
ଅଶେଷ ବିଶ୍ୱମୂରତି ଧଇଲେ ଶ୍ରୀହରି, ଯେତେ ସ୍ତ୍ରୀ ତେତେ ରୂପ ହେଲେ ବଂଶୀଧାରୀ।
ସର୍ବସଙ୍ଗେ ଅଙ୍ଗ ସଙ୍ଗ ହେଲେ କୁଞ୍ଜବନେ, ଏକର କଥାକୁ ପୁଣି ନ ଜାଣଇ ଆନେ।
ଯେତେ ଜାତିରେ ନାୟିକା ତେତେ ଜାତି ପୁଂସ, ହୋଇ ତହିଁ ବିଳସିଲେ ଦେବ ପୀତବାସ।
ତଦନ୍ତେ ବସ୍ତ୍ରାଳଙ୍କାର ଦେଲେ ନରହରି, ଗୋପୀ ଗଣେ ବାଛି ନେଲେ ଯେ ନିଜେ ଯାହାରି।
ସମ୍ପୂର୍ଣ୍ଣରେ 13 ଘଡ଼ି ହେଲା ଯହୁଁ ବେଳ, ଆପଣା ପୁରକୁ ତହୁଁ ଗଲେ ନନ୍ଦବାଳ।
ବତ୍ସାନ୍ତ ପାଣି ପିଆଇ ଗୁହାଳରେ ଭରି, ଯଶୋଦା ଛାମୁରେ ଯାଇ ମିଳିଲେ ମୁରାରୀ।
ଷଢ଼ରସ ପରକାରେ କରିଲେ ଆହାର, ବାଳ ମୂରତି ଧରିଣ ପ୍ରଭୁ ଚକ୍ରଧର।
ଯଶୋଦା ନ ଜାଣି ତାହା ନନ୍ଦ କି ନ ଜାଣଇ, ବଳରାମ ସହିତରେ ନ ଜାଣନ୍ତି କେହି।
ଯେଝା ବାସ ପିନ୍ଧି ତେଣେ ସର୍ବଗୋପୀଗଣ ନିଜ ନିଜ ମନ୍ଦିରକୁ କରିଲେ ଗମନ।
ଶାଶୁ ନଣନ୍ଦ ବୋଇଲେ ଥିଲ ତୁମ୍ଭେ କାହିଁ, ଏତେବେଳେ ଆସ ଗୃହେ ଲାଜ ମୁଖେ ନାହିଁ।
କୁଳ ଭୁଆ ଶୁଣି ହୋଇ ଟିକେ ନାହିଁ ଡର, ହାଟ ବାଉରାଣୀ ପରି କର ଗୋ ବେଭାର।
ଗୋପୀଏ ବୋଇଲେ ସର୍ବେ ଏକତ୍ରରେ ଥିଲୁ, ଯୁକତେ ଅକ୍ଷୟ ତୃତୀୟା ଓଷା କରିଥିଲୁ।
ଆଦିତ୍ୟ ଅସ୍ତ ପର୍ଯ୍ୟନ୍ତେ ଅନାହାରେ ଥିବୁ, ନକ୍ଷତ୍ର ଦେଖିଲେ ଯାଇ ଆହାର କରିବୁ।
ଏତେ ବୋଲିଣ ଗୋପୀଏ ଭଣ୍ଡି ଯେ ଯାହାରି, ପ୍ରତୀତି କଲେ ସର୍ବର୍ବେ ତାହାଙ୍କ କଥାରେ।
ବିଷ୍ଣୁ ମାୟାରେ ମୋହିତ ସକଳ ପରାଣୀ, ପ୍ରତ୍ୟକ୍ଷରେ ଦେଖି କରି ନ ପାରନ୍ତି ଜାଣି।
ଶୁକମୁନି ବୋଲନ୍ତି ହେ ଶୁଣ ନୃପରାଏ, ଏ ଅଟେ ଶ୍ରୀ ଭାଗବତ ଅତି ପୁଣ୍ୟମୟୀ।
ପବିତ୍ର ଗଙ୍ଗା ଜଳ ଏ ଗ୍ରନ୍ଥ ଗୋଟି ଜାଣ, ଦଶମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ ଥେ ପୂର୍ଣ୍ଣ।
ଜୟ ନବ ଘନ ଶ୍ୟାମ ମୋହନ ମୂରତି, ଗୋପୀ ଜନ ଚିତ୍ତ ଚୋରା ରାଧା ପ୍ରାଣପତି।
ପୂତନା ଶକଟା ତୃଣା ବର୍ତ୍ତନି ସୁଦନ, ଗୋବର୍ଦ୍ଧନ ଗିରିଧାରୀ କାଳିୟ ଦଳନ।
ତବ ଶ୍ରୀ ଚରଣ ତଳେ ସଦା ମୋର ଭକ୍ତି, ଅଚ୍ୟୁତ ଦାସ କରିବୁ ଦିଅ ସଦଗତି।
ଯଶୋଦା ନିକଟରେ ଗୋପୀମାନଙ୍କର ଗୁହାରି ଓ ଅନ୍ଧ ଦ୍ୱିଜର ଚକ୍ଷୁ ପ୍ରାପ୍ତି। ଏଥୁ ଅନ୍ତରେ ପରୀକ୍ଷା ନାମେ ମହିପତି, ଶୁକମୁନି ଚରଣରେ କରି ଦିବ୍ୟ ଭକ୍ତି।
କର ଯୋଡ଼ି ପୁଚ୍ଛା କଲେ ବିନୟ ଭାବରେ, କିସ କଥା କଲେ ପ୍ରଭୁ ଏଥୁ ଅନନ୍ତରେ।
ତାହା ମୋତେ ସଂକ୍ଷେପିଣ କୁହ ତପୋଧନ, ତବ ମୁଖ ଶୁଣି ତୃପ୍ତ ହେଉ ମୋ ପରାଣ।
ବଦୟନ୍ତି ଶୁକ ଋଷି ଶୁଣ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କ ବାଳ ଲୀଳା ଅପୂର୍ବ ଚରିତ।
ଦିନେ ଗୋପାଳ ପୁଅଙ୍କୁ ଘେନି ବନମାଳୀ, ଖେଳ ଖେଳନ୍ତି ଦାଣ୍ଡରେ ହୋଇ କୁତୂହଳୀ।
କଅଁଳା ପୁଅ ସମସ୍ତେ ବାଳୁତର ମତି, ସମସ୍ତେ ଏକ ବୟସ ସର୍ବେ ଏକ ଜାତି।
ଶ୍ରୀକୃଷ୍ଣଙ୍କ ଆହ୍ଲାଦେ କିଛି ନାହିଁ ଚିନ୍ତା, ଏକକୁ ଆରେକ ସର୍ବେ ବଳେ ବଳବନ୍ତା।
ଧୂଳି ପକାଏ କେ କେଶ ଧରି ଝିଙ୍କେ, କିଏ କାହାର ଗାଲରେ ମାରିଦିଏ ମୁଠେ।
କିଏ ମିଛେ ମିଛେ ଧୂଳି ଘର ବସି କରେ, କିଏ ସେହି ଘର ଗୋଟି ଭାଙ୍ଗଇ ଗେଲରେ।
କିଏ ଧୂଳି ଭାତ କରି ଧୂଳିର ତିଉଣ, କିଏ ଡାକ ଦିଏ ଆସ ଖାଇବ ମୋହନ।
ଏ ରୂପେ ଖେଳ ଖେଳନ୍ତି ପ୍ରଭୁ ଦୈତ୍ୟାରି, ଏଣେ ମେଳି ହୋଇ କରି ସର୍ବଗୋପନାରୀ।
ଯଶୋଦା ପାଶରେ ମିଳି ବୋଲନ୍ତି ଏମନ୍ତ, ତୁମ୍ଭ ପୁତ୍ର ପାଇଁ ଆମ୍ଭ ହେଲୁ ହନ୍ତ ସନ୍ତ।
କି ବୋଲଇ ଗୋରାଣୀ କି କହିବୁ ତୋତେ, ତୁମ୍ଭ ପୁତ୍ର ପରି ଦୁଷ୍ଟ ନାହିଁ ତ୍ରିଜଗତେ।
କାହାକୁ ମାରିଣ ଚିରି ପକାଏ କା ବାସ, କାହା ବାଛୁରୀ ଫିଟାଇ ଦୁଧ କରେ ନାଶ।
ପିଢ଼ା କଣା କରି ସବୁ ଖାଏ ଦୁଧ ଦହି, କାହାର ଦୁଧ ଆଟିକା ବାଡ଼ିରେ ଭାଙ୍ଗଇ।
କହିଲେ ସେ ଅନୁଚିତ ବାକ୍ୟମାନ ଭାସେ, ପାଣି ଭାଣ୍ଡେ କୁଳୁ କୁଞ୍ଚା ପକାଏ ସେ ରୋଷେ।
କାହାର ଭାତ ହାଣ୍ଡିରେ ମାଟି ନେଇ ଭରେ, କାହାର ଧାନ ଚାଉଳ ବୁଣଇ ଦାଣ୍ଡରେ।
ଏକା ଜଣକୁ ଆମ୍ଭେ ତ ସର୍ବେ କଲୁ ଭয়ে, ତୁମ୍ଭର ଡରେ କିଛି ନ ବୋଲୁ ଆମେ ମାଏ।
କଳା ପୁଅ ହୋଇଣ ଏଡ଼େ ଦୁଷ୍ଟମତି, ପୁଅଙ୍କ ଭିତରେ ସେ ତ ଖଣ୍ଡେ ବିଛୁଆତି।
ଚାଲିଗଲା ଶଗଡ଼ରେ ପୁରାଏ ସେ ହାତ, ମିଛ କହୁନାହୁଁ ଏହା ପଚାରି ବୁଝତ।
ଯେବେ ଆକଟ ତାହାକୁ ନ କରିବ ମାଏ, ଗୋପନଗ୍ର ଛାଡ଼ି ଯିବୁ କହୁଛୁ ସଭିଏଁ।
ଅତିଶୟ ଅନୀତି ତ କଲା ଦିନୁ ଦିନ, ଏବେ ତୁମ୍ଭ ପୁତ୍ରକୁ ଗୋ ତିଆର ବହନ।
କିଏ ହୋଇବ ଜେଠେଇ, କିଏ ସେ ଖୁଡ଼େଇ, କିଏ ମାଉସୀ ପିଉସୀ ନାନୀକେ ଅଟଇ।
ଅସଙ୍ଗତ କଥା ମାନ କହେ ଥଟ୍ଟା କରି, ଜାତି ମହତ ସକଳ ସାରିଲା ଆମ୍ଭରି।